ହାତରେ ତାଙ୍କର ରହିଛି କୁଲା। ଭୋଗ କୁଲା ଧରି ସକାଳୁ ସକାଳୁ ବାହାରି ପଡ଼ିଲେ ଗାଁର ସବୁ କୁଆଁରୀ ଝିଅମାନେ। ସୂର୍ଯ୍ୟଙ୍କ ପୂଜା କରିବେ ବୋଲି ସକାଳୁ ସକାଳୁ ହାତରେ ଭୋଗ କୁଲା ଧରି ସବୁ ଝିଅ ମିଶି ଆରମ୍ଭ କରିଲେଣି ପ୍ରସ୍ତୁତି। ଆଉ ଅପେକ୍ଷା କେବଳ ସନ୍ଧ୍ୟାର ସେହି ପୂର୍ଣ୍ଣମୀର ଚନ୍ଦ୍ରମାକୁ। କେତେ ସ୍ୱପ୍ନ ରହିଛି ସେହି ଚନ୍ଦ୍ରମାକୁ ଟିକିଏ ଦେଖିବା ପାଇଁ ସନ୍ଧ୍ୟାବେଳେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ ଓଷା। ଯେଉଁ କୁମାର ପୂର୍ଣ୍ଣମୀ ଓଷାର କିମ୍ବଦନ୍ତୀ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। କୁମାର ପୂର୍ଣ୍ଣମୀ ଓଷା ପାଳନ କରାଯିବାର କାରଣ ଅନେକ ରହିଛି। ପୁରାଣ କିମ୍ବଦନ୍ତୀ ବିଶ୍ୱାସ ଅନୁଯାୟୀ ଅନେକ କାରଣ ସବୁ ରହିଛି କୁଆଁରୀ ଝିଅଙ୍କର ଏହି କୁମାର ପୂର୍ଣ୍ଣମୀ ଓଷାର। କୁଆଁରୀ ଝିଅମାନେ କାହିଁକି ଏହି ଓଷାକୁ ପାଳନ କରିଥାନ୍ତି ଆଉ କାହିଁକି ସେହି ଚନ୍ଦ୍ରମାକୁ ଦେଖିବା ପାଇଁ ବ୍ୟାକୁଳ ହୋଇଥାନ୍ତି, କାହିଁକି ଚନ୍ଦ୍ରମାକୁ ଦେଖିଲା ପରେ ତାଙ୍କ ଓଷା ସମ୍ପୂର୍ଣ୍ଣ ହୋଇଥାଏ? ପୁରାଣ କିମ୍ବଦନ୍ତୀ ଅନୁସାରେ ଆଜି କେବଳ ଗୋଟିଏ ଦିନ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ଥାନ୍ତି। ବିଶ୍ୱାସ ରହିଛି ଆଜି ରାତ୍ରିରେ ଚନ୍ଦ୍ରମାଙ୍କଠାରୁ ଅମୃତର ବର୍ଷା ହୋଇଥାଏ। ତେବେ ଚନ୍ଦ୍ରମାଙ୍କର ଏହି ଅମୃତ ବର୍ଷା କୁଆଁରୀ ଝିଅମାନେ ପାଇବା ପାଇଁ ଆଶା ରଖିଥାନ୍ତି। ମନରେ ଅନେକ କିଛି ବିଶ୍ୱାସ ରହିଛି କାହିଁ କେଉଁ କାଳରୁ। ଆଉ ଏହି ଦିନ ଚନ୍ଦ୍ରମାଙ୍କ ଠାରୁ ଅମୃତ ବର୍ଷା ହେଲେ କୁଆଁରୀମାନଙ୍କ ଜୀବନରେ ଆସିଥାଏ ଏକ ନୂଆ ଆଲୋକ। ଘରେ ଘରେ କୁଆଁରୀ ଝିଅମାନେ ଖୁବ୍ ଶ୍ରଦ୍ଧାରେ ପାଳନ କରୁଛନ୍ତି ପବିତ୍ର କୁମାର ପୂର୍ଣ୍ଣମୀ ଉତ୍ସବ। ସେଥିଲାଗି ଗାଁଠାରୁ ନେଇ ସହର ସବୁ କୁଆଁରୀ ଝିଅ ମିଶି ସକାଳୁ ସକାଳୁ ବାହାରି ପଡ଼ିଛନ୍ତି ସୂର୍ଯ୍ୟଙ୍କ ପୂଜା କରିବା ପାଇଁ। ସକାଳୁ ସକାଳୁ କୁମାରୀ ଝିଅମାନେ ଭୋଗ କୁଲା ଧରି ସୂର୍ଯ୍ୟ ପୂଜା କରିଛନ୍ତି। ଆଉ ଏହି ଅବସରରେ ଆଜି ସକାଳେ କୁଆଁରୀ ଝିଅମାନେ ସୂର୍ଯ୍ୟ ପୂଜା ଓ ସନ୍ଧ୍ୟାରେ ଚନ୍ଦ୍ରମାଙ୍କ ଆଶୀର୍ବାଦ ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ଗାଁ ଗାଉଁଲିରେ କଥା ରହିଛି, କୁମାରୀ ଝିଅମାନେ ଚାନ୍ଦ ଝଟ ଝଟ ରାଜକୁମାରଙ୍କ ଭଳି ବର ପାଇବା ପାଇଁ ଆଜିର ଦିନରେ କୁମାର ପୂର୍ଣ୍ଣିମା ବ୍ରତ ରଖିଥାନ୍ତି। ଦିନମାନ ଉପବାସ କରି ସନ୍ଧ୍ୟାରେ ଚନ୍ଦ୍ରକୁ ଆଳତି କରି ନିଜର ଉପବାସ ଭଙ୍ଗ କରିଥାନ୍ତି। ଆହୁରି ମଧ୍ୟ କୁହାଯାଏ, ଆଜିର ଦିନରେ ଶ୍ରୀକୃଷ୍ଣ ମହାରାସ ରଚିଥିଲେ। ଚନ୍ଦ୍ରମା ଯେଉଁଦିନ 16 କଳାରେ ପରିପୂର୍ଣ୍ଣ ହୋଇଥାଏ, ସେହିଦିନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ମହାରାସ ରଚିଥିଲେ। ଆଜିର ତିଥିରେ ଚନ୍ଦ୍ରମାକୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆହୁରି ପୁଣି ଆଜିର ଦିନକୁ ଓଡ଼ିଶାରେ କୁମାର ପୂର୍ଣ୍ଣମୀ ସହ ଜହ୍ନି ଓଷା ଭାବେ ମଧ୍ୟ ପାଳନ କରାଯାଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ କୁମାର ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଏହି ଦିନ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। କୁମାରୀମାନଙ୍କ ସହିତ ମହିଳାମାନେ ମଧ୍ୟ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାନ୍ତି ଆଜିର ଦିନରେ। Bureau report, Odisha Bhaskar.